ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ 7 ବର୍ଷ ଜେଲ୍ ସହ ଦେବାକୁ ପଡ଼ିବ 1ରୁ 5 ଲକ୍ଷ ଟଙ୍କା ଜରିମାନା। ନୂଆ ଅଧ୍ୟାଦେଶ ଆଣି ଏପିଡେମିକ୍ ରୋଗ ଅଧିନିୟମ 1897 ଆଇନରେ ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଚୀନର ନୂଆ ଷଡ଼ଯନ୍ତ୍ର, ଅରୁଣାଚଳ ପ୍ରଦେଶକୁ ନିଜର ଭିତ୍ତିଭୂମି ଦର୍ଶାଇ ସ୍କାଏ ମ୍ୟାପ୍ରେ ପ୍ରକାଶ କଲା ନୂତନ ମାନଚିତ୍ର। କରୋନା ଯୋଦ୍ଧାଙ୍କ ମହାନୀୟତା, ଡ୍ୟୁଟିରେ ରହି ବାହାଘର ଘୁଞ୍ଚାଇଲେ ବାରିପଦାର ଦୁଇ ପୋଲିସ କର୍ମଚାରୀ। ସେପଟେ ପେଟରେ 8 ମାସର ଛୁଆକୁ ଧରି ଡ୍ୟୁଟି କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଏସ୍ଆଇ ମମତା ମିଶ୍ର। ଟ୍ୱିଟ୍ ଯୋଗେ ପ୍ରଶଂସା କଲେ ପୋଲିସ ଡିଜି ଅଭୟ। ସରକାରୀ ନିୟମକୁ ଫୁ କରି ଉଡ଼ାଇଲେ ଅରଖପୁର ପଞ୍ଚାୟତର ଡିଲର ବାବୁ। ହିତାଧିକାରୀଙ୍କୁ ରାସନ ବଦଳରେ ଦେଉଛନ୍ତି ଧମକ ଚମକ। ସେପଟେ ଗହମ ବଦଳରେ ଚାଉଳ ଦେଉଥିବା ଅଭିଯୋଗ ଆଣିଲେ ହିତାଧିକାରୀ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଆଜି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ସାରା ଦେଶରେ ଡାକ୍ତର ଓ ମେଡିକାଲ ପ୍ରଫେସନାଲଙ୍କ ପ୍ରତି ହୋଇଥିବା ହିଂସା ତଥା ଅତ୍ୟାଚାରକୁ ତୁରନ୍ତ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ଯଦି ହେଉଥିବା ହିଂସା ଉପରେ ସରକାର କେନ୍ଦ୍ରୀୟ ଆଇନ ପ୍ରଣୟନ କରିବାରେ ବିଫଳ ହୁଅନ୍ତି, ତେବେ ସାରା ଦେଶରେ ଏପ୍ରିଲ 23କୁ କଳା ଦିବସ ଘୋଷଣା କରାଯିବ ବୋଲି ଆଇଏମ୍ଏ ପକ୍ଷରୁ କୁହାଯାଇଛି। ଆଜି ଏ ବିଷୟ ଉପରେ ଆଲୋଚନା କରି କେନ୍ଦ୍ର ସରକାର କଡ଼ା ଆଇନ ପ୍ରଣୟନ କରିଛନ୍ତି। କେନ୍ଦ୍ର ମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କ କହିବା ଅନୁଯାୟୀ, ନିକଟରେ ହୋଇଥିବା ଆକ୍ରମଣ ଘଟଣାରେ ମେଡିକାଲ କର୍ମଚାରୀ, ଡାକ୍ତର, ଆଶାକର୍ମୀ ଏବଂ ଅନ୍ୟ ସମସ୍ତ ଫ୍ରଣ୍ଟଲାଇନ୍ କୋଭିଡ-19 କର୍ମଚାରୀଙ୍କ ସୁରକ୍ଷା ପାଇଁ ସରକାର ଏପିଡେମିକ୍ ରୋଗ ଅଧିନିୟମ 1897ରେ ସଂଶୋଧନ କରିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେଉଁମାନେ କରୋନା ଯୋଦ୍ଧାଙ୍କୁ ଆକ୍ରମଣ କରିବେ କିମ୍ବା ଭେଦଭାବ କରିବେ, ସେମାନଙ୍କୁ 3 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବା ସହ ସେମାନଙ୍କୁ 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଯଦି ଘଟଣା ଗୁରୁତର ହୁଏ, ତେବେ ଜେଲ୍ ଦଣ୍ଡ 6 ମାସରୁ 7 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯିବା ସହ 1ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଏନେଇ କେନ୍ଦ୍ର ମନ୍ତ୍ରୀ ପ୍ରକାଶ ଜାଭେଦକର ସୂଚନା ଦେଇଛନ୍ତି। Bureau report, DTV Odia. Bharat ସମେତ ସାରା ବିଶ୍ୱ ଏବେ କରୋନା ସହିତ ସଂଘର୍ଷ କରୁଥିବା ବେଳେ ଚୀନ ଏକ ଷଡ଼ଯନ୍ତ୍ରରେ ଜଡ଼ିତ ଅଛି। ଭାରତର ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କରିଆସୁଥିବା ଚୀନ ବର୍ତ୍ତମାନ ଏକ ନୂଆ ଭୂମିକା ଗ୍ରହଣ କରୁଛି। ମାନଚିତ୍ର ମାଧ୍ୟମରେ ଚୀନ ଅରୁଣାଚଳ ପ୍ରଦେଶକୁ ନିଜର ଭୂମି ବୋଲି ଦର୍ଶାଇଛି। ଚୀନ ସରକାର ବର୍ତ୍ତମାନ ଏକ ନୂତନ ମାନଚିତ୍ର ପ୍ରସ୍ତୁତ କରିଛନ୍ତି। ଏଥିରେ ଅରୁଣାଚଳ ପ୍ରଦେଶକୁ ଚୀନ ଏହାର ସୀମା ମଧ୍ୟରେ ଏକ ଅଞ୍ଚଳ ଭାବରେ ବର୍ଣ୍ଣନା କରିଛି। ଚୀନର ସ୍କାଏ ମ୍ୟାପ୍ ଏଭଳି ଏକ ନୂତନ ମାନଚିତ୍ର ପ୍ରକାଶ କରିଛି। ଚାଇନା ସୀମାରେ ପୂର୍ବରୁ ରହିନଥିବା କିଛି ଅଞ୍ଚଳକୁ ଏଥିରେ ସାମିଲ କରାଯାଇଛି। ଏହା ମଧ୍ୟରେ ଭାରତର ଅରୁଣାଚଳ ପ୍ରଦେଶ ମଧ୍ୟ ରହିଛି। Bureau report, DTV Odia. ସରକାରଙ୍କ ନିୟମକୁ ଫୁ କରି ଉଡ଼ାଇଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅରଖପୁର ପଞ୍ଚାୟତର ଡିଲର ସୁରେନ୍ଦ୍ର କୁମାର ନାୟକ। ମହାମାରୀ କରୋନା ପାଇଁ ଦେଶ ଏବେ ଲକଡାଉନ ହୋଇଥିବା ବେଳେ ଗରିବ ଓ ଖଟିଖିଆଙ୍କୁ 3 ମାସର ଆଗୁଆ ରାସନ ଦେବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଡିଲରକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କିନ୍ତୁ ଏଠାରେ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଓଲଟା ଚିତ୍ର। ଏଠାରେ ହିତାଧିକାରୀମାନେ ରାସନ ସାମଗ୍ରୀ ପାଇଁ ବାରମ୍ବାର ଡିଲରଙ୍କୁ ଜଣାଇଥିଲେ ମଧ୍ୟ ଡିଲର ବାପୁ ଜଣଙ୍କ ରାସନ ନ ଦେଇ ହିତାଧିକାରୀଙ୍କୁ ଗାଳି ଗୁଲଜ କରିବା ସହ ଧମକ ଦେଉଛନ୍ତି।
ଡିଲର ଦଉନି, ଡିଲର ଧମକଉଛି, ପାଟି କରୁଛି।
ଏହାପରେ ଆମ ପ୍ରତିନିଧିଙ୍କ ଅନୁସନ୍ଧାନ କ୍ରମେ ଡିଲର ବାବୁ ଜଣଙ୍କ ଲୋକଙ୍କୁ 4 ମାସରେ ଥରେ ରାସନ ଦେବା ସହ ଗହମ ବଦଳ ଚାଉଳ ଦେଇ ଲୋକଙ୍କୁ ଠକି ଚାଲୁଛନ୍ତି। ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି।
ସରକାର ଯଦି ନିଷ୍ପତ୍ତି ନେଲେ, ଲୋକମାନଙ୍କୁ ଚାଉଳ ଦେଲେ କି ଡାଲି ଦେଲେ ଏମାନେ ଖାଇବେ, କିନ୍ତୁ ଲୋକମାନଙ୍କୁ ଏପର୍ଯ୍ୟନ୍ତ ଚାଉଳ ମୁଠାଏ ବି ପାଇପାରୁନାହାନ୍ତି। ତେଣୁ ଲୋକ ବଞ୍ଚିବେ କେମିତି? ସେ ଏପର୍ଯ୍ୟନ୍ତ ଆମର ପ୍ରଶାସନ ବି ଆସୁନି କି ଆର୍ଥିକ ସାହାଯ୍ୟ ମଧ୍ୟ କୌଣସି ତରଫରୁ ବି ମିଳୁନି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭାଇରସର ମୁକାବିଲା କରିବା ପାଇଁ ସାରା ଦେଶ ଏବେ ଲକଡାଉନ। ଏଭଳି ସ୍ଥିତିରେ ଓସିଏଲ୍ ଡାଲମିଆ କମ୍ପାନୀରେ କାମ କରୁଥିବା 8 ଜଣ ଶ୍ରମିକ କମ୍ପାନୀ ବନ୍ଦ ହୋଇଯିବା ଫଳରେ କମ୍ପାନୀ ଦରମା ନ ଦେବାରୁ ଗତକାଲି 8 ଜଣ ଶ୍ରମିକ ପାଦରେ ଚାଲି ଚାଲି ଘରକୁ ଫେରୁଥିବା ସମୟରେ ଆମ ପ୍ରତିନିଧି ସେମାନଙ୍କୁ ଅଟକାଇ ବୈରୀ ଥାନା ଅଧିକାରୀ ଡିଏସ୍ପିଙ୍କୁ ଜଣାଇଥିଲେ।
कमाने खाने वाला है, बच्चे उच्चे।
अभी कैसे जाएगा अभी?
पैदल चल जाएंगे सर।
बिहार पर कितना लगेगा?
600 का 529 किलोमीटर है सर हमारा घर।
पेमेंट बिल्कुल नहीं दिया?
पेमेंट नहीं था, बाकी 3 दिन काम किए।
ଏହାପରେ ଡିଏସ୍ପି ଉକ୍ତ ଶ୍ରମିକଙ୍କୁ ଥାନାକୁ ଡକାଇଥିଲେ। ଥାନାରେ ଶ୍ରମିକଙ୍କୁ ପଚରାଉଚରା କରିବା ପରେ ଓସିଏଲ୍ କର୍ତ୍ତୃପକ୍ଷ ଓ ହାଇଟେକ୍ ଠିକାଧିକାରୀଙ୍କୁ ଡାକିଥିଲେ। ସେଠାରେ ହାଇଟେକ୍ ଠିକାଧିକାରୀ ଓସିଏଲ୍ କର୍ତ୍ତୃପକ୍ଷଙ୍କୁ ତାଗିଦ କରିବା ପରେ ପୁନର୍ବାର ଏଭଳି ଭୁଲ ନ କରିବା ପାଇଁ ଜଣାଇଥିଲେ। ଏହାପରେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କୁ ପୁନର୍ବାର କମ୍ପାନୀକୁ ଫେରାଇ ଆଣିଥିଲେ। ଡିଏସ୍ପିଙ୍କ ଏପରି ମହାନ ମାନବିକତାକୁ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Lockdown ଯୋଗୁଁ ଅନେକ ଗରିବ ଓ ଖଟିଖିଆ ନାଇଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିରୁ ମଧ୍ୟ ବାଦ୍ ପଡ଼ିନାହାନ୍ତି ଅନେକ ନାଟ୍ୟ କଳାକାର। ସୁଟିଂ ବନ୍ଦ ହୋଇଯାଇଥିବାରୁ ଅଧିକାଂଶ କଳାକାର ଦୁଃଖରେ ଦିନ କଟାଉଛନ୍ତି। କିନ୍ତୁ ଏଭଳି ବିପତ୍ତି ସମୟରେ ପରିସ୍ଥିତି ଆଗରେ ହାର ମାନିନାହାନ୍ତି ଅଲିଉଡ୍ କଳାକାର ତଥା ହାସ୍ୟ ଅଭିନେତା ରବି କୁମାର। ପରିବାର ପ୍ରତିପୋଷଣ କରିବା ପାଇଁ ସେ ଏବେ ପରିବା ବିକିବା ସହ ସକାଳ ବେଳା ଗାଡ଼ିରେ ଘର ଘର ବୁଲି ଲୋକଙ୍କୁ ପରିବା ଯୋଗାଉଛନ୍ତି। ଖାଲି ସେତିକି ନୁହେଁ, ମଧ୍ୟାହ୍ନରେ ଛତୁ ଓ ସନ୍ଧ୍ୟାରେ ଅଣ୍ଡା ମଧ୍ୟ ବିକ୍ରି କରୁଛନ୍ତି। ତେବେ ପରିବା ବିକ୍ରି କରିବା ସମୟରେ ଲୋକମାନଙ୍କୁ ମଧ୍ୟ କରୋନାଠାରୁ ଦୂରେଇ ରହିବା ପାଇଁ ସଚେତନ କରାଉଛନ୍ତି।
କରୋନା କୋଭିଡ଼-19 ପାଇଁ ସେ ଆଜି ଯେଉଁଭଳି ଭାବରେ ଘର ଘର ବୁଲି ପରିବା ବିକ୍ରି କରୁଛି, ତା ଗୋଟେ ମାନେ ଏବଂ ଲୋକମାନଙ୍କୁ ସଚେତନ କରୁଛି, ତା ଗୋଟେ ସୁଖର କଥା। ମୁଁ ଭଗବାନ ଚାହୁଁଛି, ତାକୁ ଆଶୀର୍ବାଦ ଦେଉଛି, ସେ ଆହୁରି ଉପରକୁ ଉପରକୁ ଯାଉ।
କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. Banapur block ଅନ୍ତର୍ଗତ ଭବାନୀପୁର ପଞ୍ଚାୟତର ସାହସପୁର ଗ୍ରାମରେ ମହିଳାମାନେ ସାହସର ଅନନ୍ୟ ଉଦାହରଣ ଦେଖାଇଛନ୍ତି। ସାହସପୁରରେ ରହିଥିବା ଗତେଶ୍ୱରପୁର ଆଞ୍ଚଳିକ ମଞ୍ଚର ସଦସ୍ୟମାନେ ଚୋରା ମଦ ବେପାରୀଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ଦୁଇଜଣ ଯୁବକ ଏକ ବାଇକ୍ ଯୋଗେ ଦେଶୀ ମଦ ନେଇ ଯାଉଥିବା ବେଳେ ସଂଗଠନ ସଦସ୍ୟମାନେ ତାଙ୍କୁ କାବୁ କରିନେଇଥିଲେ। ଜଣେ ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣଙ୍କୁ ସଦସ୍ୟମାନେ ପୋଲିସର ଜିମା ଦେଇଛନ୍ତି। ତେବେ ଲକଡାଉନ ସମୟରେ ସାହସପୁର ମହିଳାମାନଙ୍କର ଏପରି ସାହସିକତାକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ସେପରି ବାଣପୁର ପୋଲିସ ପକ୍ଷରୁ ଅନେକ ସ୍ଥାନରେ ରେଡ୍ କରାଯାଇ ଦେଶୀ ଚୋରା ମଦ ଜବତ କରାଯିବା ସହ ଜଣକୁ ଅଟକ ରଖାଯାଇଛି। ବନବାସପୁରରେ ପୋଲିସ ରେଡ୍ କରି ଦେଶୀ ମଦ ଜବତ କରିବା ସହିତ ଜଣକୁ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଗ୍ରାମାଞ୍ଚଳରେ ଚୋରା ମଦ ବିକ୍ରି ବୃଦ୍ଧି କାରଣରୁ ଆଇଆଇସି ସଞ୍ଜୟ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ବାଣପୁର ପୋଲିସର ତିନୋଟି ଟିମ୍ ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରିବା ସହିତ ପ୍ରାୟ 250 ପ୍ୟାକେଟ୍ ମଦ ଜବତ କରିଛି। ଏଥିସହିତ ଶତାଧିକ ପ୍ୟାକେଟ୍ ମଦକୁ ପୋଲିସ ନଷ୍ଟ କରିଦେଇଛି। ଏଏସ୍ଆଇ ଶ୍ରୀନିବାସ ପ୍ରଧାନ, ଏଏସ୍ଆଇ ବସନ୍ତ କୁମାର ପଟ୍ଟନାୟକ ଓ ଟିମ୍ ସାହସପୁର ଏବଂ କୋସରାଡର ବନବାସପୁର ଗ୍ରାମରେ ରେଡ୍ କରି ଦୁଇଟି ଗାଡ଼ି ଜବତ କରିଛି ପୋଲିସ। ସେହିପରି ଏସ୍ଆଇ ପ୍ରସନ୍ନ ଜେନା, ଏସ୍ଆଇ ଦିଗ୍ବିଜୟ ବିଶ୍ୱାଳ ଓ ଟିମ୍ ବଲଡିହ, ମୁକ୍ତାଦେଇପୁର, ଭୁସ୍କାପଡ଼ା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରେଡ୍ କରିଛନ୍ତି। ତେବେ ସୂଚନା ଅନୁଯାୟୀ, କୋସରଡ଼ା ଅଞ୍ଚଳରୁ ଏହି ଗ୍ରାମ ରାସ୍ତା ଦେଇ ଦେଶୀ ମଦର ଚୋରା ଚାଲାଣ ହେଉଥିବା ବେଳେ ପୂର୍ବରୁ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଯଦ୍ୱାରା ଏହି ଘଟଣାକୁ ଆଇଆଇସି ପଟ୍ଟନାୟକ ସଂଜ୍ଞାନକୁ ନେଇ କଡ଼ା ପଦକ୍ଷେପ ନେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
କୋଭିଡ-19 ବା କରୋନା ଭାଇରସ ସାରା ବିଶ୍ୱକୁ କବଳିତ କରି ରଖିଛି। ଏହାର ମୁକାବିଲା କରିବା ପାଇଁ ନିଜର ପରିବାରକୁ ପଛରେ ପକାଇ ଖରା ବର୍ଷାକୁ ଖାତିର ନକରି ଜନସେବାରେ ନିଜକୁ ନିୟୋଜିତ କରିଛନ୍ତି ପୋଲିସ କର୍ମଚାରୀମାନେ। କେବଳ ସେତିକି ନୁହେଁ, ଜନସେବା ପାଇଁ ନିର୍ଦ୍ଧାରିତ ହୋଇଥିବା ନିଜ ବିବାହ କାର୍ଯ୍ୟକୁ ଘୁଞ୍ଚାଇ ଦେଇ ଏବେ ଚର୍ଚ୍ଚାରେ ଅଛନ୍ତି ଦୁଇ ପୋଲିସ କର୍ମଚାରୀ। ସେମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ପୋଲିସରେ କାର୍ଯ୍ୟରତ ଥିବା ଦୁଇ କର୍ମଚାରୀ ଏଲ୍ଏନ୍କେ ବିକାଶ କୁମାର ବାରିକ ଏବଂ କନେଷ୍ଟବଳ ଆଶିଷ କୁମାର ଦେ। ତେବେ ସେମାନଙ୍କର ନିର୍ବନ୍ଧ କାର୍ଯ୍ୟ ସରିଥିବା ବେଳେ ମେ ମାସ 8 ତାରିଖରେ ବିବାହ କାର୍ଯ୍ୟ ହେବାର ସ୍ଥିରକୃତ ହୋଇଥିଲା। ହେଲେ ବିଶ୍ୱବ୍ୟାପୀ କରୋନା ପାଇଁ ଦେଶରେ ଜରୁରୀ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ତ୍ୱରାନ୍ୱିତ କରିବାକୁ ପୋଲିସର ଭୂମିକା ଗୁରୁତର ବହନ କରିଛି। ଏହାକୁ ନଜର ରଖି ନିଜର କର୍ତ୍ତବ୍ୟକୁ ପ୍ରାଧାନ୍ୟ ଦେଇ ନିଜର ବୈବାହିକ କାର୍ଯ୍ୟକୁ ସ୍ଥଗିତ ରଖିଛନ୍ତି ଏହି ଦୁଇ ମହାନ କରୋନା ଯୋଦ୍ଧା।
ନିଜର ସବୁ ଖୁସି ମୁହୂର୍ତ୍ତ, କୌଣସି ଉତ୍ସବ ମାନିବାଟା ଠିକ୍ ମନେ କରିକି ମୁଁ ବାହାଘରକୁ ମୁଁ ପଛେଇଛି। ଆଉ ଡିଜି ସାର୍ କାଲି ଆସିଥିଲେ। ଡିଜି ସାର୍ ମଧ୍ୟ କୃତଜ୍ଞତା ଜଣାଇଲେ, ମୁଁ ବି ତାଙ୍କୁ ଧନ୍ୟବାଦ ଜଣାଉଛି।
ସେହିପରି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ମମତା ମିଶ୍ର 8 ମାସର ଗର୍ଭବତୀ ଥିବା ସତ୍ତ୍ୱେ ନିଜର କର୍ତ୍ତବ୍ୟ ସମ୍ପାଦନ ପାଇଁ ଛୁଟି ନ ନେଇ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ସାମିଲ କରାଇଥିବାରୁ ତାଙ୍କୁ ମଧ୍ୟ ଅନ୍ୟ ଏକ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଡିଜିପି ଅଭୟ।
ମୁଁ ମମତା ମିଶ୍ର, ସବ୍ ଇନ୍ସପେକ୍ଟର ଭାବରେ ବେତନଟୀ ପୋଲିସ ଷ୍ଟେସନରେ 2019ରୁ କାମ କରୁଛି। ତ ଏବେ ମୋର 8 ମନ୍ଥସ୍ ପ୍ରେଗନାନ୍ସି ଚାଲିଛି। ତ ମୁଁ ଏବେ କମ୍ଫର୍ଟେବୁଲ୍ ଅଛି। ଯେହେତୁ ଏଇଟା କରୋନା ପାଇଁ ଗୋଟେ କ୍ରୁସିଆଲ ମୁମେଣ୍ଟ, ତ ପୋଲିସ ହିସାବରେ ମୁଁ ମୋର ଡ୍ୟୁଟି କରୁଛି।
ତେବେ ଡିଜିପିଙ୍କ ଏହି ଶୁଭେଚ୍ଛା ପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଏସ୍ଆଇ ମମତା ମିଶ୍ର। ଏମାନଙ୍କର ଏଭଳି ମହାନ କାର୍ଯ୍ୟକୁ ଟ୍ୱିଟ୍ କରି ଘୁରି ଘୁରି ପ୍ରଶଂସା କରିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ।
ତାପରେ ଯେଉଁ ଡିଜି ସାର୍ ମୋତେ ପ୍ରଶଂସା କରିଛନ୍ତି, ସେଟା ତାଙ୍କର ମହାନତା। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ତଥା ଧନ୍ୟବାଦ ଜଣାଉଛି।
ଗତକାଲି କରୋନା ସମ୍ପର୍କିତ ସମୀକ୍ଷା କରିବାକୁ ମୟୂରଭଞ୍ଜ ଗସ୍ତରେ ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହ ପୋଲିସ ଡିଜି ଶ୍ରୀ ଅଭୟ ଆସିଥିବା ଅବସରରେ ଏମାନଙ୍କ ବିଷୟରେ ଜାଣିବା ପରେ ସରକାରଙ୍କୁ ଭେଟିଥିଲେ। ସେଠାରୁ ଫେରିଯିବା ପରେ ଟ୍ୱିଟ୍ କରି ମୟୂରଭଞ୍ଜ ପୋଲିସ ଏଲ୍ଏନ୍କେ ବିକାଶ କୁମାର ବାରିକ ଏବଂ କନେଷ୍ଟବଳ ଆଶିଷ କୁମାର ଦେଙ୍କର ଏହି କାର୍ଯ୍ୟ ପାଇଁ ପ୍ରଶଂସା କରିବା ସହିତ ଏମାନଙ୍କୁ ଶୁଭେଚ୍ଛା ଅର୍ପଣ କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସାରା ଦେଶରେ କରୋନା ଏବେ ମହାମାରୀର ରୂପ ଧାରଣ କରିଛି। ଆଉ ଏଥିପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପମାନ ନେଉଛନ୍ତି। ତେବେ ଲକଡାଉନ ସମୟରେ ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନଙ୍କ ମୁହଁରେ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ ବୋଲି ଘୋଷଣା କରାଯାଇଛି। ଏନେଇ ପୋଲିସ ପକ୍ଷରୁ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ତେବେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଗେଡ଼ିଆପଲ୍ଲୀ ଗ୍ରାମରେ ବେଗୁନିଆ ଥାନା ଅଧିକାରୀ ରଶ୍ମି ରଞ୍ଜନ ସାହୁ, ବହୁ ପୋଲିସ କର୍ମଚାରୀ ଗାଁକୁ ଆସି ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ତେବେ ଏହି ସମୟରେ ଗାଁର କୁନି କୁନି ପିଲାଙ୍କ ସହ ମହିଳାମାନେ ପୋଲିସଙ୍କ ଉପରକୁ ଫୁଲ ବର୍ଷା କରିଥିଲେ। ତେବେ ଗାଁ ଲୋକଙ୍କର ଏଭଳି ପ୍ରୟାସକୁ ପୋଲିସମାନେ ବେଶ୍ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜିର ଏହି ବିପତ୍ତି ସଂକୁଳ ସମୟରେ ଗରିବ ଓ ଖଟିଖିଆଙ୍କ ପାଇଁ ଦେବଦୂତ ସାଜିଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମର ସଞ୍ଜିତ ମହାନ୍ତି। ଗୁଜୁରାଟରେ ଥାଇ ମଧ୍ୟ ନିଜ ଗାଁ ଗହଳିର ଗରିବ ଲୋକଙ୍କ କଥା ସବୁବେଳେ ସେ ଚିନ୍ତା କରୁଛନ୍ତି। କେତେବେଳେ ପନିପରିବା ବଣ୍ଟନ କରୁଛନ୍ତି ତ କେତେବେଳେ ଶୁଖିଲା ଖାଦ୍ୟ ବଣ୍ଟନ କରି ଅଞ୍ଚଳରେ ଉଦାହରଣ ପାଲଟିଛନ୍ତି। ସେ ବିଦେଶରେ ଥାଇ ମଧ୍ୟ ନିଜ ଗାଁରେ ଥିବା ଗରିବ ଖଟିଖିଆ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। ଲକଡାଉନ ସମୟରେ ନିଜ ଗ୍ରାମରେ ଖଟିଖିଆ ମଜୁରିଆମାନଙ୍କୁ ସାହାଯ୍ୟ କରିବାରେ ସେଥିପ୍ରତି ଦୃଷ୍ଟି ଦେଇ ଗାଁର ସାଙ୍ଗସାଥୀମାନଙ୍କ ସହିତ ଆଲୋଚନା କରି ଗୁଜୁରାଟରେ ଥାଇ ମଧ୍ୟ ନିଜର କଷ୍ଟ ଉପାର୍ଜିତ ଅର୍ଥ ଖର୍ଚ୍ଚ କରି ସାଙ୍ଗସାଥୀମାନଙ୍କ ଦ୍ୱାରା 100 ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
ସେ ଭାଇ ଭଗବାନଙ୍କ ଭଳି ଆସି ତ ପାରିଲେ ନାହିଁ, କିନ୍ତୁ ଭଗବାନଙ୍କ ଭଳି କାମ କରିଛନ୍ତି। ବାହାରେ ଗୁଜୁରାଟରେ ରହି ମଧ୍ୟ ଗାଁର ମାଟି, ଗାଁର ମଣିଷମାନଙ୍କୁ ଭୁଲି ନାହାନ୍ତି। ଗାଁର ଭାଇ ସମସ୍ତଙ୍କ ପାଇଁ ସେ କିଛି ନା କିଛି କରିଛନ୍ତି।
ତେବେ ସଞ୍ଜିତଙ୍କ ଏଭଳି ଚିନ୍ତାଧାରାକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। Bureau report, DTV Odia.
Nabarangpur ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦେବାକତରା ପଞ୍ଚାୟତ ଖୁଡ଼ିଗୁଡ଼ା ନିକଟ ବିଲରୁ ବୁଧବାର ଏକ ନବଜାତ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ଗତ 2 ଦିନ ହେଲା ଶିଶୁଟିର ମୃତଦେହ ପଡ଼ି ରହିଥିଲା। ଗ୍ରାମବାସୀ ଏହା ଦେଖିବା ପରେ ମୈଦଲପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶିଶୁଟି ପରିପକ୍ୱ ଥିବାବେଳେ ଏପରି ଘଟଣାକୁ ସାଧାରଣରେ ନିନ୍ଦା କରାଯାଉଛି। ନବରଙ୍ଗପୁରରୁ ସଞ୍ଜୀବ କୁମାର ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ସାରା ଦେଶରେ କାୟା ବିସ୍ତାର କରିବା ଲାଗିଛି। ଏହି ମହାମାରୀରୁ ବଞ୍ଚିବାକୁ ରାଜ୍ୟବ୍ୟାପୀ ସରକାର ଲକଡାଉନ ପରେ ସଟ୍ଡାଉନ ଘୋଷଣା କରିଥିଲେ। ସରକାରଙ୍କ ନିଷ୍ପତ୍ତିକୁ ଲୋକମାନେ ବେଖାତିର କରୁଥିବାର ଦେଖିବାକୁ ମିଳିଛି। କରୋନା ରୋଗୀ କମିବା ବଦଳରେ ବଢ଼ିବା ଲାଗିଛି। ଏଥିଲାଗି ସରକାରଙ୍କ ମୁଣ୍ଡରେ ଚିନ୍ତା ଭରିଛି। ତାହାକୁ ଆଖି ଆଗରେ ରଖି ନିଜେ ନିଜର ଘରେ ରହିବା ସହ ହାତକୁ ବାରମ୍ବାର ସଫା କରିବା, ଦୂରତାରେ ରହିବା ଆଦି ପୋଷ୍ଟର ଲେଖି ପୁରୀ ଜିଲ୍ଲା ଗୋପ ବ୍ଲକର ନୂଆହାଟରେ ମହିଳା ଗ୍ରୁପମାନେ ନୂଆହାଟ ବଜାରକୁ ଆସୁଥିବା ଲୋକମାନଙ୍କୁ ସଚେତନ କରାଇଛନ୍ତି। ହାତରେ ମାସ୍କ ତିଆରି କରି ନୂଆହାଟକୁ ଆସୁଥିବା ପରିବା ଓ ରାସନ ପାଇଁ ଲୋକମାନଙ୍କୁ ହାତ ଧୋଇବା ସହ ବିସ୍କୁଟ ଦେବା, ମାସ୍କ ବାନ୍ଧିବା, ଲୋକମାନେ ଦୂରତା ରକ୍ଷା କରି ନୂଆହାଟ ବଜାରକୁ ସଉଦା କରିବାକୁ ଆସୁଥିବା ବେଳେ ସେମାନଙ୍କୁ ପରାମର୍ଶ ଦେଇଛନ୍ତି ମହିଳା ଗ୍ରୁପ। ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ କାଗଜ ପେଟିରେ ଲେଖି ନୂଆହାଟ ବଜାର ପୁରା ବାଉଁଶ ଦ୍ୱାରା ସିଲ୍ କରିବା ଦେଖିବାକୁ ମିଳିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପଞ୍ଚକର୍ମ ବିଭାଗ ଓ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ଆୟୁଷ ଡାକ୍ତରଙ୍କ ପକ୍ଷରୁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ମାସ୍କ ପ୍ରଦାନ କରାଯାଇଛି। ଜିଲ୍ଲାରେ କାର୍ଯ୍ୟରତ ପୋଲିସ କର୍ମୀ ଏବଂ ସାମ୍ବାଦିକମାନଙ୍କ ପାଇଁ ଜିଲ୍ଲାପାଳଙ୍କୁ ଏହି ମାସ୍କ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ କରୋନା ମୁକାବିଲା ପାଇଁ ଡାକ୍ତରମାନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ମାସ୍କ ବଣ୍ଟନ କାର୍ଯ୍ୟକ୍ରମକୁ ଡାକ୍ତର ସୌହାର୍ଦ୍ଦ୍ୟ କୁମାର ନାୟକ, ସୀତାକାନ୍ତ କର, ଅସୀମ ବସନ୍ତ ବେହେରା, ରିତେନ୍ଦ୍ର କୁମାର ମହାନ୍ତି, ଦେବାଶିଷ ନନ୍ଦ, ସୋନପ୍ରଭା ରଥ ଓ ଡାକ୍ତର ବିକେ ପ୍ରଶାନ୍ତ କୁମାର ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ବାଲୁଙ୍ଗା ପୋଲିସ ତରଫରୁ ବାଲୁଙ୍ଗାର ଗାନ୍ଧୀ ଛକ, ଉମା ମହେଶ୍ୱର ମନ୍ଦିର ନିକଟ ଓ ନାଭାଲ ଫାଣ୍ଡି ନିକଟରେ ଜନସାଧାରଣଙ୍କୁ ଶୁଖିଲା ଖାଦ୍ୟ, ପାଣି ଓ ମାସ୍କ ବଣ୍ଟନ କରିବା ସହ ଜନସାଧାରଣଙ୍କୁ କରୋନା ବିଷୟରେ ସଚେତନତା କରିଥିଲେ।
କରୋନାର ଭୟାବହତାକୁ ଲୋକ ଯେମିତି ଉପଲବ୍ଧି କରିବେ, ଆମେ ସେ ପ୍ରୟାସ କରୁଛୁ, ଜାରି ରଖିଛୁ। ଏବଂ ଲୋକମାନେ, ଗରିବ ଲୋକମାନେ ଯେଉଁମାନେ ଘରେ ରହିଛନ୍ତି ଏବଂ ତାଙ୍କୁ ଛୁଟ ଦିଆଯାଇଛି ବର୍ତ୍ତମାନ ମାର୍କେଟିଂ କରିବା ପାଇଁ, ଆମେ ତାଙ୍କୁ ଏ ଭୟାବହତା ସମ୍ବନ୍ଧରେ ବୁଝିବା ସହିତ ସେ ଆମ ତରଫରୁ ଛୋଟ ଯତ୍କିଞ୍ଚିତ ସାହାଯ୍ୟ କରାଯାଇପାରେ, ପାଣି ବୋତଲ, ଆପଣଙ୍କର ମାସ୍କ କିମ୍ବା ଆପଣଙ୍କ ବିସ୍କୁଟ ଆମ ଜିଲ୍ଲା ତରଫରୁ ଆମେ ବଣ୍ଟନ କରୁଛୁ।
ଏହି ସଚେତନତା କାର୍ଯ୍ୟରେ ଯୋଗ ଦେଇଥିଲେ ଖୋର୍ଦ୍ଧା ଆଡିସନାଲ ଏସ୍ପି ମାୟାଧର ସେଠୀ, ବାଲୁଙ୍ଗା ଏସ୍ଡିପିଓ ଏସ୍ କେ ଦାସ, ବାଲୁଙ୍ଗା ଥାନା ଅଧିକାରୀ ରମାକାନ୍ତ ମହାଲିକ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀ। ଏହାକୁ ସାଧାରଣରେ ପ୍ରଶଂସା କରାଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଞ୍ଜା ପଞ୍ଚାୟତ ରେଙ୍ଗାଲି ଗ୍ରାମର ସାହୁପଡ଼ା ଜୟ ଜଗନ୍ନାଥ ଯୁବ ସଂଘ ପକ୍ଷରୁ ରେଙ୍ଗାଲି ଗାଁରେ ନଳକୂପ, ନାଳ ନର୍ଦ୍ଦମା ଓ ରାସ୍ତାଘାଟ ସଫାଇ କାର୍ଯ୍ୟ କରାଯାଇଥିଲା। ସଭାପତି ଶ୍ରୀଯୁକ୍ତ ଭକ୍ତ ସାହୁ, ସେକ୍ରେଟାରୀ ଅଭୟ ସାହୁ, କୋଷାଧ୍ୟକ୍ଷ ରିଙ୍କୁ ସାହୁଙ୍କ ନେତୃତ୍ୱ ତତ୍ତ୍ୱାବଧାନରେ ଏହିସବୁ କାର୍ଯ୍ୟ କରାଯାଇଥିଲା ଓ ମୁଖ୍ୟ ସହଯୋଗୀ ଶ୍ରୀ ହିମାଞ୍ଚଳ ସାହୁ ଓ ଶିକ୍ଷକ ଅଲିଚନ୍ଦ୍ର ପୁଟେଲ ଯୋଗଦାନ କରିଥିଲେ। ଏଭଳି କାର୍ଯ୍ୟକୁ ହାତକୁ ନେଇଥିବାରୁ ସେମାନଙ୍କୁ ପ୍ରଶଂସା କରାଯାଇଛି।
ବିଭିନ୍ନ ପ୍ରକାର ମାନେ ଆନୁଷ୍ଠାନିକ ହିସାବରେ ଅନୁଦାନ ଦେଲେ ମଧ୍ୟ, ଯେପରିକି ଗାଁ କଲ୍ୟାଣ ସମିତି ଆଜି ଗାଁରେ ଫଣ୍ଡ ଅଛି, ଅଥଚ ତାହା କେବେ ଠିକ୍ ହିସାବରେ ବ୍ୟବହାର ହେଉନି। କିନ୍ତୁ ଏମାନେ ନିଜର ପରିଶ୍ରମ ଦାନ କରି ସେମାନେ ଆଜି ଗାଁକୁ କାମ କରି ଦେଖିଛନ୍ତି। ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆର୍ ଏପରି କାମ କଲେ ହିଁ ଦେଶର ଉନ୍ନତି ଘଟିବ ଏବଂ ସ୍ୱଚ୍ଛ ଭାରତ ଗଠନ ହୋଇପାରିବ ବୋଲି ମୁଁ ଆଶା କରୁଛି।
ଏଥିସହ କଲାମୁଣ୍ଡା ଖ ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ପୁଷ୍ପକାନ୍ତି କୁମାର ଅଂଶଗ୍ରହଣ କରିଥିଲେ। କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, DTV Odia. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କନଫରେନ୍ସ ଜରିଆରେ କେନ୍ଦ୍ରାପଡ଼ା କପିଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ଗାୟତ୍ରୀ ମହାନ୍ତିଙ୍କ ସହ କଥା ହୋଇଛନ୍ତି। ପ୍ରାୟ 5 ମିନିଟ୍ ଧରି କଥା ହେବା ଭିତରେ ମୁଖ୍ୟମନ୍ତ୍ରୀ ଗାୟତ୍ରୀଙ୍କୁ ପଞ୍ଚାୟତରେ ହୋଇଥିବା ଅସ୍ଥାୟୀ ହସ୍ପିଟାଲ ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଆଗାମୀ ଦିନରେ ବାହାର ରାଜ୍ୟରୁ ତାଙ୍କ ପଞ୍ଚାୟତକୁ କେତେ ଲୋକ ଫେରିବେ ଏବଂ ସେମାନଙ୍କ ପାଇଁ କିଭଳି ବ୍ୟବସ୍ଥା ହୋଇଛି, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଲାଷ୍ଟକୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ତରଫରୁ ସାଲ୍ୟୁଟ୍ ଦେଲି ଯେ ସେ ଆମକୁ 4 ମାସର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଧାରୀମାନଙ୍କୁ ହେଉ ବା ବିଧବା ଲୋକମାନଙ୍କୁ, ଯେଉଁ ପଞ୍ଚାୟତ ଅଧିକାରୀମାନଙ୍କ ଦ୍ୱାରା ସେ ତାଙ୍କୁ ଭତ୍ତା ପ୍ରଦାନ କରାଯାଇଛି। 3 ମାସର PDS ଦିଆଯାଇଛି, 1000 ଟଙ୍କା ଲେଖା ହିତାଧିକାରୀମାନଙ୍କୁ ଦିଆଯାଇଛି ଏବଂ ସର୍ବଶେଷରେ ଏମ୍ପାୱାରିଂ ଯେଉଁ ଆମକୁ ସରପଞ୍ଚମାନଙ୍କୁ କରିଛନ୍ତି, ସେଥିପାଇଁ ଆମେ ଚିରକୃତଜ୍ଞ ଏଇ କୋଭିଡ-19 ସମୟରେ।
ତେବେ ଭିଡିଓ କନଫରେନ୍ସ ସମୟରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ନୀତି ଶେଖର ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. ରାଜ୍ୟ ବାହାରେ ଫସି ରହିଥିବା ଦାଦନ ଶ୍ରମିକ ତଥା ଛାତ୍ରଛାତ୍ରୀଙ୍କ ବିଷୟରେ ସରପଞ୍ଚମାନଙ୍କ ସହିତ ଭିଡିଓ କନଫରେନ୍ସରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ପଟେ କରୋନା ଦିନକୁ ଦିନ କାୟା ବିସ୍ତାର କରିବା ଲାଗିଥିବା ବେଳେ ଅନ୍ୟପଟେ ରାଜ୍ୟ ବାହାରେ ଅନେକ ଦାଦନ ଶ୍ରମିକ ତଥା ଛାତ୍ରଛାତ୍ରୀମାନେ ଫସି ରହିଛନ୍ତି। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ କୋକସରା ବ୍ଲକ ଅନ୍ତର୍ଗତ ସମସ୍ତ ସରପଞ୍ଚମାନଙ୍କୁ କିଭଳି ଭାବେ ଲକଡାଉନ ପରେ ତାଙ୍କୁ ଅଣାଯାଇ ରକ୍ଷଣାବେକ୍ଷଣ କରାଯିବ ଆଲୋଚନା କରିଥିଲେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କୋକସରା ବ୍ଲକ ଅନ୍ତର୍ଗତ 22 ଗୋଟି ପଞ୍ଚାୟତ ସରପଞ୍ଚଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ବସିଥିଲା। ଏହି ବୈଠକରେ ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ କରୋନା ସହାୟତା ନିମନ୍ତେ 50,000 ଟଙ୍କା ଦାନ କରିଥିଲେ। ସମସ୍ତ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଏହି କାର୍ଯ୍ୟଭାରକୁ ସୁଚାରୁ ରୂପେ ତୁଲାଇବେ ବୋଲି କହିଥିଲେ।
ସବୁ ସରପଞ୍ଚକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ଦାୟିତ୍ୱ ଦେଇଛନ୍, ସେ ଦାୟିତ୍ୱକେ ଆମେ ସୁଚାରୁ ରୂପରେ ତୁଲାମୁ।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
ସରକାର କରୋନା ଯୋଗୁଁ ସମସ୍ତଙ୍କ ଘରେ ଘରେ ଗ୍ୟାସ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହାକୁ ଉଲ୍ଲଂଘନ କରି ନଗର ଗ୍ରାମ ପଞ୍ଚାୟତର ମାତୃକୃପା ଗ୍ୟାସ୍ ଲୋକଙ୍କ ଘର ଘର ବୁଲି ଗ୍ୟାସ୍ ନ ବାଣ୍ଟି ସମସ୍ତଙ୍କୁ ଫୋନ୍ ଯୋଗାଇ ସ୍ଥାନକୁ ଡାକି ଗ୍ୟାସ୍ ବଣ୍ଟନ କରୁଛନ୍ତି, ଯାହାକୁ ନେଇ ଆମ ଚ୍ୟାନେଲ ମାଧ୍ୟମରେ ଏକ ଖବର ପ୍ରସାରିତ ହୋଇଥିଲା। କିନ୍ତୁ ଖବର ପ୍ରସାରଣ ହେବା ପରେ ମଧ୍ୟ ଏହାକୁ ଗ୍ୟାସ୍ ମାଲିକ ଜଣକ ଖାତିର ନକରି ଆଜି ଗ୍ରାମ ପଞ୍ଚାୟତ ପଛପଟେ ଗ୍ୟାସ୍ ବଣ୍ଟନ କରୁଛନ୍ତି। ଏନେଇ ଗ୍ୟାସ୍ ବଣ୍ଟନ କରୁଥିବା କିଛି ଲୋକଙ୍କୁ ଆମେ ପଚାରିବାରୁ ଆମ ମାଲିକ ଆମକୁ କହିଛନ୍ତି ବୋଲି ଜଣାଇଥିଲେ। ଏନେଇ କାକଟପୁର ତହସିଲଦାର ରୋଜିନା ଦାସଙ୍କୁ ପଚାରିବାରୁ କାକଟପୁର ଥାନାରେ ଗ୍ୟାସ୍ ମାଲିକଙ୍କ ନାଁରେ ଏକ ମାମଲା ରୁଜୁ ହେବା ନେଇ ସେ ମତ ରଖିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ କାଶିରା ପଞ୍ଚାୟତର ଆଶା ଏଣ୍ଟରପ୍ରାଇଜେସ୍ ମାଲିକ ତଥା ବିଶିଷ୍ଟ ସମାଜସେବୀ ଇନ୍ଦ୍ରମଣି ବେହେରା କରୋନା ମୁକାବିଲା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇଙ୍କ ଜରିଆରେ 1 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ଏଥିସହ ପୂର୍ବରୁ ସେ କୋଇଡ଼ା ଅଞ୍ଚଳରେ ବହୁ ହିତାଧିକାରୀଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ ସହ ମାସ୍କ ବଣ୍ଟନ ମଧ୍ୟ କରିଥିଲେ। କୋଇଡ଼ା ମାଟିରେ ଜନ୍ମ ହୋଇ କୋଇଡ଼ା ଅଞ୍ଚଳ ପାଇଁ ବହୁ ମହତ୍ କାର୍ଯ୍ୟ ପାଇଁ ସଦାସର୍ବଦା ଆଗେଇ ଆସୁଥିବାରୁ କୋଇଡ଼ାବାସୀଙ୍କ ସହ କୋଇଡ଼ା ନାଗରିକ ମଞ୍ଚ ଶ୍ରୀ ବେହେରା ଓ ତାଙ୍କ ପରିବାରକୁ ସାଧୁବାଦ ଜଣାଇଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା କୋଇଡ଼ା ଅଞ୍ଚଳରେ ଗତ ମଙ୍ଗଳବାର ସନ୍ଧ୍ୟାରେ କୋଇଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ବେଗରେ ପବନ ହେବା ସହ ଘଡ଼ଘଡ଼ି ବର୍ଷା ସାଙ୍ଗକୁ କୁଆପଥର ପଡ଼ିଥିବାର ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ କୋଇଡ଼ା ବଜାର ସମେତ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ବିଭିନ୍ନ କ୍ଷୟକ୍ଷତିର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏମିତିକି କୋଇଡ଼ା ପଞ୍ଚାୟତରେ ନ୍ୟୁ ଗାର୍ଡେନ କଲୋନୀରେ ବଳରାମ ସାଲିମା ନାମକ ଜଣେ 70 ବର୍ଷୀୟ ବୃଦ୍ଧ ଶୋଇଥିବା ଅବସ୍ଥାରେ କାଳବୈଶାଖୀର ପ୍ରଭାବରେ ଘୂର୍ଣ୍ଣି ପବନ ତାଙ୍କ ଘରର ଆଜବେଷ୍ଟ ଉଡ଼େଇ ନେବା ସହିତ ବଳକା ଆଜବେଷ୍ଟ ବୃଦ୍ଧଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ସେ ଗଭୀର ଆହତ ହୋଇଥିଲେ।
ଠିକ୍ ସେହିପରି ସେହି କଲୋନୀର ସୁନି ଦେଇ ମହାକୁଡ଼ୁଙ୍କ ଘରର ଛପର ଉଡ଼ିଯିବାରୁ ବୃଦ୍ଧା ଜଣଙ୍କ ଘରୁ ବେଘର ହୋଇଯାଇଛନ୍ତି। ଏପଟେ ମଲାଦା ପଞ୍ଚାୟତର ସାନ ଇନ୍ଦୁପୁର ଗ୍ରାମରୁ ସୁଦାମା ବାରିକ ନାମକ ଜଣେ ଯୁବକଙ୍କ ଘର ଉପରେ ଏକ ପଣସ ଗଛ ପଡ଼ିଯିବାରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଘରର ଅଧିକାଂଶ ଅଂଶ ଭାଙ୍ଗିଯାଇଛି। କାଳବୈଶାଖୀର ପ୍ରଭାବରେ କୋଇଡ଼ା, କାଶିରା, ପାଟାମୁଣ୍ଡା, ମଲଦା, ଟେନ୍ସା, କାଲଟା ସମେତ ବିଭିନ୍ନ ପଞ୍ଚାୟତରେ ବହୁ ମୂଲ୍ୟବାନ ଗଛ ନଷ୍ଟ ହେବା ସହ ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅଭିଯୋଗ ହୋଇଛି। ତୁରନ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ଅଞ୍ଚଳବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ଅନ୍ୟପଟେ କାଳବୈଶାଖୀର ପ୍ରଭାବରେ ସନ୍ଧ୍ୟାରୁ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହେବାରୁ କ୍ୱାରେଣ୍ଟାଇନ୍ରେ ଥିବା ଲୋକମାନେ ଗରମ ସାଙ୍ଗକୁ ବିନା ବିଦ୍ୟୁତରେ ହନ୍ତସନ୍ତ ହେଉଥିବା ଅଭିଯୋଗ ହେଉଥିବା ବେଳେ ବ୍ଲକରେ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।